ବଢୁଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି। ବାଲେଶ୍ୱର ବାଲିଆପାଳ ତଳିଆ ଅଞ୍ଚଳରେ ପଶିଲା ପାଣି। ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଭୋଗରାଇ ଖାଲଝରୀ ସ୍ଲୁଇସ୍ ଗେଟ୍ରେ ଫାଟ। ଲୋକେ ଛାନିଆ। ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଗଲେ 18 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଆଶଙ୍କା। ରାଜଧାନୀ ଜିଜିପି କଲୋନୀରେ ଅଭାବନୀୟ ଘଟଣା। ନୃଶଂସ ଜେଜେମା କବଳରୁ ନାତି ନାତୁଣୀଙ୍କୁ ଉଦ୍ଧାର କଲା ମଞ୍ଚେଶ୍ୱର ପୋଲିସ। ଖାଇବାକୁ ନ ଦେଇ ଘରେ ବନ୍ଦ କରି 5 ଦିନ ହେଲା ମାଡ଼ ମାରୁଥିଲେ। ଏୟାର ଇଣ୍ଡିଆ ଉପରେ ଡିଜିସିଏର କଡ଼ା ଆକ୍ସନ। 3 ଅଧିକାରୀଙ୍କୁ ବହିଷ୍କାର ପାଇଁ ନିର୍ଦ୍ଦେଶ। ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଲା ଡିଜିସିଏ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ଡେରାଡୁନରେ ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶାଖାପାଟଣାରୁ ଫିଟ୍ ରହିବାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର ଯୋଗ। ଦେଶରେ 1 ଲକ୍ଷରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମ। 14,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ।